ସିଠାଳ ବାଲିଘାଟରେ ସ୍ପେଶାଲ ଫୋର୍ସର ରେଡ୍। ଚୋରା ବେଆଇନ ଘାଟ ଚାଲୁଥିବା ଖବର ପାଇ କଟକ ଜିଲ୍ଲା ମାଇନିଂର ସ୍ୱତନ୍ତ୍ର ଫୋର୍ସର ରେଡ୍। କଟକ ଜିଲ୍ଲାରେ ବେଆଇନ ବାଲି ଉତ୍ତୋଳନ ଉପରେ ପୁଣି କଡ଼ା କାର୍ଯ୍ୟାନୁଷ୍ଠାନ। ନିଆଳି ବ୍ଲକ ସିଠାଳ ବାଲିଘାଟରେ ଚୋରା ଓ ବେଆଇନ ଭାବେ ବାଲିଘାଟ ଚାଲୁଥିବା ଅଭିଯୋଗ ପରେ କଟକ ଜିଲ୍ଲା ମାଇନିଂ ବିଭାଗର ସ୍ୱତନ୍ତ୍ର ଫୋର୍ସ ପକ୍ଷରୁ ଆଜି ଚଢ଼ାଉ କରାଯାଇଛି। ଘଟଣାସ୍ଥଳରେ ହଠାତ୍ ରେଡ୍ ହେବାରୁ ବାଲି ମାଫିଆଙ୍କ ମଧ୍ୟରେ ଚଞ୍ଚଳତା ଦେଖାଦେଇଛି। ସୂଚନା ଅନୁଯାୟୀ, ସିଠାଳ ବାଲିଘାଟରେ ଦୀର୍ଘଦିନ ଧରି ବେଆଇନ ଭାବେ ବାଲି ଉତ୍ତୋଳନ ଓ ପରିବହନ ଚାଲୁଥିବା ନେଇ ଜିଲ୍ଲା ମାଇନିଂ ବିଭାଗ ପାଖରେ ଖବର ପହଞ୍ଚିଥିଲା। ଏହାପରେ କଟକ ଜିଲ୍ଲା ମାଇନିଂର ସ୍ପେଶାଲ ଫୋର୍ସ ହଠାତ୍ ଘାଟରେ ପହଞ୍ଚି ଯାଞ୍ଚ ଆରମ୍ଭ କରିଥିଲା। ଚଢ଼ାଉ ସମୟରେ ଘାଟରେ ଥିବା କିଛି ଗାଡ଼ିର କାଗଜପତ୍ର ଯାଞ୍ଚ କରାଯାଇଥିଲା ଓ ବାଲି ଉତ୍ତୋଳନର ବୈଧତା ସମ୍ପର୍କରେ ତଦନ୍ତ ହୋଇଥିଲା। ମାଇନିଂ ବିଭାଗର ଅଧିକାରୀମାନେ କହିଛନ୍ତି, ଯେଉଁମାନେ ନିୟମ ଉଲ୍ଲଂଘନ କରି ବେଆଇନ ଭାବେ ବାଲି ଉତ୍ତୋଳନ କରୁଛନ୍ତି, ସେମାନଙ୍କ ବିରୋଧରେ କଡ଼ା ଆଇନଗତ ପଦକ୍ଷେପ ନିଆଯିବ। ଏପରି ଚଢ଼ାଉ ଆଗାମୀ ଦିନରେ ମଧ୍ୟ ଜାରି ରହିବ ବୋଲି ସେମାନେ ସ୍ପଷ୍ଟ କରିଛନ୍ତି। ବେଆଇନ ବାଲି ଉତ୍ତୋଳନ ଓ ପରିବହନ ବିରୋଧରେ ଜିଲ୍ଲା ପ୍ରଶାସନ ଓ ମାଇନିଂ ବିଭାଗ ଶୂନ ସହନଶୀଳତା ନୀତି ଅନୁସରଣ କରୁଛି। ଯେଉଁଠି ଅଭିଯୋଗ ମିଳିବ, ସେଠି ତୁରନ୍ତ କାର୍ଯ୍ୟାନୁଷ୍ଠାନ ହେବ। ସ୍ଥାନୀୟ ଲୋକମାନେ ମଧ୍ୟ ଦୀର୍ଘଦିନ ଧରି ବେଆଇନ ବାଲି ଉତ୍ତୋଳନ ଯୋଗୁଁ ନଦୀପଥ କ୍ଷତିଗ୍ରସ୍ତ ହେଉଥିବା ଅଭିଯୋଗ କରିଆସୁଥିଲେ। ଆଜିର ଏହି ଚଢ଼ାଉ ପରେ ଅଞ୍ଚଳରେ ବେଆଇନ ବାଲି କାରବାର ଉପରେ କିଛି ପର୍ଯ୍ୟନ୍ତ ରୋକ ଲାଗିବ ବୋଲି ଲୋକମାନେ ଆଶା ପ୍ରକାଶ କରିଛନ୍ତି। ସିଠାଳ ବାଲିଘାଟରେ ମାଇନିଂ ସ୍ପେଶାଲ ଫୋର୍ସର ଏହି ଚଢ଼ାଉ ପରେ ଅଞ୍ଚଳରେ ବେଆଇନ ବାଲି ଉତ୍ତୋଳନ ଚକ୍ର ଉପରେ ପ୍ରଶାସନର ନଜର ଆହୁରି କଡ଼ା ହୋଇଛି। ତଦନ୍ତ ଜାରି ରହିଥିବା ବେଳେ ଆଗାମୀ ଦିନରେ ଆଉ କିଛି ବଡ଼ ଖୁଲାସା ହେବାର ସମ୍ଭାବନା ରହିଛି। କ୍ୟାମେରା ପର୍ସନଙ୍କ ସହ ଆପଣଙ୍କ ଖବର।
ମେସିନ୍ ଅଟକେଇ ଦିଅନ୍ତୁ। ହେଇଗଲା ନା ଆଉ ରହିବନି, ପାଣି ପଡ଼ିଲା।
ଆଜ୍ଞା ସାର୍।
ଆଡ଼ିସନାଲ।
ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।